ଭୂତାଣୁର ଭୟ ଭିତରେ ପଡ଼ିବ ଗାଁ ଭୋଟ। କରୋନା କଟକଣା ଭିତରେ ଚାଲିଛି ନିର୍ବାଚନୀ ପ୍ରଚାର। ବଡ଼ ବଡ଼ ରାଲି ଏବଂ ଶୋଭାଯାତ୍ରା ଉପରେ ରୋକ ଲାଗିଥିବା ବେଳେ ପୋଷ୍ଟର, ବ୍ୟାନର ଏବଂ ସୋସିଆଲ ମିଡିଆ ପାଲଟିଛି ମୁଖ୍ୟ ଅସ୍ତ୍ର। କିଭଳି ଭୋଟରଙ୍କ ପାଖରେ ପ୍ରାର୍ଥୀ ପହଞ୍ଚିବେ, ସେ ନେଇ ଆରମ୍ଭ ହୋଇଛି ଡିଜିଟାଲ କ୍ୟାମ୍ପେନ୍।
ନା ଅଛି ବାଇକ୍ ରାଲି ନା ସଭା ସମିତି, ପ୍ରାର୍ଥୀଙ୍କ ପାଇଁ ସାହା ଭର୍ଚୁଆଲ ପ୍ରଚାର। କରୋନା କଟକଣା ଭିତରେ ପଡ଼ିବ ଗାଁ ଭୋଟ। ଏଥିପାଇଁ ପ୍ରାର୍ଥୀମାନେ ପୋଷ୍ଟର ବ୍ୟାନର ଉପରେ ଅଧିକ ଫୋକସ୍ କରିଛନ୍ତି। କଟକରେ ଚାଲିଛି ଫ୍ଲେକ୍ସ ପ୍ରିଣ୍ଟିଂ, ଭଳିକି ଭଳି ଡିଜାଇନ ଓ ଆକର୍ଷଣୀୟ ବ୍ୟାନର ପ୍ରସ୍ତୁତ। ନିଜ ନିଜ ଫଟୋ ସହିତ ନିର୍ବାଚନୀ ଚିହ୍ନ ରହିଛି। ଫ୍ଲେକ୍ସ, ପୋଷ୍ଟର, ବ୍ୟାନର ଓ ପୁସିଂ କାର୍ଡ ଛପାଇବାକୁ ଆରମ୍ଭ ହୋଇଛି ପ୍ରତିଯୋଗିତା, ଯାହାକୁ ନେଇ ବ୍ୟସ୍ତ ଏବେ ପ୍ରିଣ୍ଟିଂ ପ୍ରେସ୍ ଓ ଡିଜାଇନର। କଟକ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସହିତ ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ପ୍ରାର୍ଥୀମାନେ ଧାଇଁଛନ୍ତି ବ୍ୟାନର ଓ ପୋଷ୍ଟର ପ୍ରସ୍ତୁତ ପାଇଁ।
ହଜାର ହଜାର ପଞ୍ଚାୟତ ସବୁଆଡ଼ୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ଆସନ୍ତି କରନ୍ତି, ବହୁତ କୋଳାହଳ ରହେ। ସେମାନେ ପୋଷ୍ଟର କରିବାକୁ ଆସନ୍ତି, ପୁସିଂ କରିବାକୁ ଆସନ୍ତି, ବ୍ୟାନର କରିବାକୁ ଆସନ୍ତି, ଏଇସବୁ କାମ କରିବାକୁ ଆସନ୍ତି ସବୁ। ତେଣୁ ବଡ଼ କାମ ସବୁ ଏଠିକି ଆସୁଛି, କାମ ବି ଅଧିକା ହେଉଛି।
ଯେତେବେଳେ ସେଇଟା ନିର୍ବାଚନ ହେଉଛି ଗୋଟେ, ସେଇଟା 5 ବର୍ଷ ଥରେ ଗୋଟେ ସମସ୍ତଙ୍କର ଖୁସି ଆସେ। ଏଇଟା ଗୋଟେ କାମ ହୁଏ, ସମସ୍ତେ ଦୁଇ ପଇସା ଯିଏ ବି ଯାହା କାମ କରନ୍ତି ଦୁଇ ପଇସା ପାଆନ୍ତି, ପାଇବା ଉଦ୍ଦେଶ୍ୟରେ ଆମର ପୁସିଂ କାର୍ଡ଼, ପୋଷ୍ଟର ଏଇଗୁଡ଼ା ତ ଆମର ମେନ୍ କାମ। ଆଉ
ମୋ ସାଙ୍ଗ ଜଣେ ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ପୁସିଂ ପାଇଁ ଆସିଥିଲି, ବ୍ୟାନର ପାଇଁ ଆସିଥିଲି। ଆଉ ବେଶୀ କରି ଫୋକସ୍ ରହୁଛି ପୋଷ୍ଟର, ବ୍ୟାନର ଆଉ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକିରି କେମିତି ଇଲେକ୍ସନଟା ସୁରୁଖୁରୁରେ ହେବ।
ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ମୁଖ୍ୟ ଅସ୍ତ୍ର ପାଲଟିଛି ସୋସିଆଲ ମିଡିଆ। ପୋଷ୍ଟର, ବ୍ୟାନର ସହିତ ସୋସିଆଲ ମିଡିଆରେ ପ୍ରଚାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରାର୍ଥୀ ଓ ସମର୍ଥକ। କୋରାପୁଟର ବିଭିନ୍ନ ପ୍ରିଣ୍ଟିଂ ପ୍ରେସ୍ରେ ଲାଗିଲାଣି ପ୍ରାର୍ଥୀଙ୍କ ଭିଡ଼। ଅନେକ ସ୍ଥାନରେ ଗୀତ ଡବିଂ ହେଉଥିବା ଦେଖିବାକୁ ମିଳିଛି। ସହରଠାରୁ ଦୂରରେ ଥିବା ଓ ଅପହଞ୍ଚ ଇଲାକାର ପ୍ରାର୍ଥୀଙ୍କ ପାଇଁ ଅଡୁଆ ବଢ଼ିଛି। ତେଣୁ ସେମାନଙ୍କ ସହରରେ ରହୁଥିବା ସମ୍ପର୍କୀୟ ଓ ସମର୍ଥକମାନେ ଏହି ଦାୟିତ୍ୱରେ ରହିଛନ୍ତି। ଏଣୁ ସହରରେ ବି ପଞ୍ଚାୟତ ନିର୍ବାଚନ ଉଷ୍ମତା ବାରି ହୋଇପଡୁଛି।
କରୋନା କଟକଣା ପାଇଁ ସରକାର ଯେଉଁ ମାନେ ପ୍ରତିବନ୍ଧକ ଲଗାଇଛନ୍ତି ସଭା ସମିତି କରିବା ପାଇଁ, ତ କୌଣସି ପ୍ରକାର ଗ୍ୟାଦରିଂ ହେଇପାରିବ ନାହିଁ। କିନ୍ତୁ ଡିଜିଟାଲ ମାଧ୍ୟମରେ ଯେତିକି ପ୍ରଚାର ପ୍ରସାର କରିବା କଥା, ସେଇ ଜିନିଷ ମଧ୍ୟ ପ୍ରାର୍ଥୀ କରିପାରୁନାହାନ୍ତି। ସେମାନେ ବିଶେଷ କିଛି ସେମାନଙ୍କ ଉପରେ ଧାରଣା ନାହିଁ। କିନ୍ତୁ ଯେଉଁଟା ମାନେ ଆମର ପୋଷ୍ଟର ଫୋଷ୍ଟର ବ୍ୟାନର ହେବା କଥା ବର୍ତ୍ତମାନ ଗାଁ ଗହଳିରେ ହେଇପାରୁଥିଲା, ବର୍ତ୍ତମାନ ସେ ଜିନିଷ ହେଇପାରୁନାହିଁ, ଯେଉଁଟାକି ଆମେ ଟାଉନରେ ସବୁ ଡିପେଣ୍ଡ କରୁଛୁ।
ଆମକୁ ଟିକେ ଡବଲ କାମ କରୁଛୁ, ଷ୍ଟାଫ୍ ତ ଆମେ କହିପାରୁନି, ନିଜେ ହିଁ ଖଟିବାକୁ ପଡୁଛି। ତା ପାଇଁ ହେଲେ ଆମର ନିଜ ଲୋକ କିଛି ହେଲେ ଆମେ ତା କାମଟି ଆମେ କରିପାରୁଛୁ। ଫିର ବି ତାର ବହୁତ କଷ୍ଟ କରିବାକୁ ପଡୁଛି, କିନ୍ତୁ ଲୋକଙ୍କର ସବୁ ଯେତିକି ଚାହିଦା ଅଛି, ଯେତିକି ଦିନରେ ଆମେ କଷ୍ଟ କରିବା କଥା ସେତିକି କାମ ଆମେ କରିପାରୁନୁ ମଧ୍ୟ।
ଦିନ ଗଡ଼ି ଗଡ଼ି ଯାଉଛି, ହାତରେ ସମୟ କମ୍। ଏଥିପାଇଁ ପ୍ରାର୍ଥୀ ଓ ସମର୍ଥକଙ୍କ ଆଖିରେ ନିଦ ନାହିଁ। ପୋଷ୍ଟର, ବ୍ୟାନର ଓ ସୋସିଆଲ ମିଡିଆକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରାର୍ଥୀ। କଟକରୁ ଦିବେନ୍ଦୁ ମିଶ୍ର ଓ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।